ଓଏଏସ୍ ସୋନାଲି ଶୁଭଦର୍ଶିନୀଙ୍କ ଘରୁ ଚୋରି ଘଟଣାରେ ୩ ଜଣ ଲୁଟେରାଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଅନ୍ୟ ୨ ଜଣ ସହଯୋଗୀ ଏବେ ବି ଫେରାର ରହିଛନ୍ତି। ସମସ୍ତଙ୍କୁ ପଚରା ଉଚରା ପୋଲିସ ଜାରି ରଖିଛି। ପୂର୍ବରୁ ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଅନେକ ମାମଲା ରହିଥିବା ଜଣାପଡ଼ିଛି। ଅଗଷ୍ଟ 31 ତାରିଖରେ ଘରେ କେହି ନଥିବା ବେଳେ ଦିନ ଦ୍ୱିପହରେ ଏମାନେ ଘରୁ ଚୋରି କରିଥିଲେ। ଦୁଇ ଦୁଇ ଥର ଓଏଏସ୍ଙ୍କ ଘରୁ ଲୁଟ୍ କରିଥିଲେ ଏହି ଲୁଟେରା। କେବଳ ଚୋରି କରିନଥିଲେ, ବରଂ ସିସିଟିଭି ଭାଙ୍ଗି ହାର୍ଡଡିସ୍କ ମଧ୍ୟ ଏମାନେ ନେଇଯାଇଥିଲେ। ଗତକାଲି ରାତିରେ ଖଣ୍ଡଗିରି ଅଞ୍ଚଳରୁ ସମସ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ପାଖରୁ ଚୋରି ହୋଇଥିବା ଟିଭି, ସୁନା, ଟଙ୍କା ଏବଂ ମୋବାଇଲ ମଧ୍ୟ ପୋଲିସ ଜବତ କରିଛି।
ଡେଲ୍ଟା କଲୋନୀରେ ଥିବା ଜଣେ ଓଏଏସ୍ ଅଫିସରଙ୍କ ଘରୁ ଲଗାତାର ଦୁଇଥର ଚୋରି ହୋଇଥିଲା ସେ ନଥିବା ବେଳେ ଏବଂ ସେ କେସ୍ର ଅନୁସନ୍ଧାନ ବେଳେ ଆମେ ୩ ଜଣ ଆସାମୀକୁ ଗିରଫ କରିଛୁ ଏବଂ ତାଙ୍କଠାରୁ ଚୋରି ଯାଇଥିବା ଜିନିଷ ଅଳ୍ପ କିଛି ଉଦ୍ଧାର ହୋଇଛି ଏବଂ ତାଙ୍କର ଦୁଇ ଅନ୍ୟ ସହଯୋଗୀ ସେମାନେ ଫେରାର ଅଛନ୍ତି। ସେମାନଙ୍କୁ ଗିରଫ କଲା ପରେ ଆହୁରି ମଧ୍ୟ ତାଙ୍କଠାରୁ ଚୋରି ଜିନିଷ ଉଦ୍ଧାର କରାଯିବ। ଏମାନେ ଘରେ କେହି ନଥିବା ବେଳେ ସେମାନେ ସୁଯୋଗ ନେଇ ଘରେ ପଶି ସବୁ ଚୋରି କରି ନିଅନ୍ତି। ତାଙ୍କ ମଧ୍ୟରୁ ପେଶାଦାର ଲୁଟେରା ମଧ୍ୟ ଅଛନ୍ତି ଏବଂ ତାର ସହଯୋଗୀ ମଧ୍ୟ ଅଛନ୍ତି। ଆଗରୁ ମଧ୍ୟ ସେମାନେ କେସ୍ରେ ଆରେଷ୍ଟ ଫରୱାର୍ଡ଼ ହେଇଛନ୍ତି। ତ ସେମାନଙ୍କ ବିଷୟରେ ଅଧିକ ତଦନ୍ତ ଜାରି ରହିଛି। ଅତୀତରେ ନଜିର ଅଛି ଏବଂ ଏବେ ସେ କେଉଁ କେଉଁ କେସ୍ରେ ଅଛନ୍ତି ସେ ବିଷୟରେ ଅନୁସନ୍ଧାନ କରାଯାଉଛି। ସେ ବସ୍ତିରେ ରୁହନ୍ତି ନୀଳକଣ୍ଠ ନଗରରେ। ତ ସେମାନେ ସମସ୍ତେ ଗୋଟିଏ ବସ୍ତିର। ସେମାନେ ଏଭଳି ଆଗରୁ ମଧ୍ୟ ଅପରାଧ ଘଟାଇଥିବାର ଆମ ପାଖରେ କେସ୍ ଅଛି ସେମାନଙ୍କର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।